ମହାକାଳପଡ଼ାରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ PD, DRDA, DPO, CDMO, deputy collector, additional SP, CSO, DSWO ଆଦି ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ସ୍ଥାନୀୟ ବିଡିଓ ଦେବାଶିଷ ରାଉତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ସିଡିପିଓ କବିତା ମଲ୍ଲିକ, ଯୋଗାଣ ଅଧିକାରୀ ଜିପିଓ ଇତିଶ୍ରୀ ପଣ୍ଡା, ସହକାରୀ ଯନ୍ତ୍ରୀ ସ୍ମୃତିରେଖା ଖଟୁଆ ଆଦି ଶିବିରରେ ଯୋଗ ଦେଇଥିଲେ। ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ନଦୀତଟ ବନ୍ଧ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ମାତ୍ର 39 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବାର ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନିକ ଅବହେଳାରୁ ଓ ପ୍ରଚାର ପ୍ରସାର ଅଭାବରୁ ଅଭିଯୋଗ ସଂଖ୍ୟା ସୀମିତ ରହିଥିବାର ଜନତା କହିଛନ୍ତି।
ଆଜି ବି ଯେମିତି ଆମର ବ୍ଲକ ଲେଭେଲ ଗ୍ରିଭାନ୍ସ ମହାକାଳପଡ଼ାରେ ଥିଲା, ତେଣୁ ବିଭିନ୍ନ ପ୍ରକାର ଗୋଷ୍ଠୀଗତ, ସାମୂହିକ ତଥା ବ୍ୟକ୍ତିଗତ ଗ୍ରିଭାନ୍ସ ଆସିଲା। ଟୋଟାଲ 39ଟା ଥିଲା। ତ ଯେଉଁଟା ଆମର ଇମିଡ଼ିଏଟ୍ ସମାଧାନ ହେଇପାରିବ, ପେନସନ୍ ହେଲା କିମ୍ବା ଡିଜେବିଲିଟି ରିଲେଟେଡ଼ କିଛି ହେଲ୍ପ ହେଲା, ତାକୁ ଆମେ ତୁରନ୍ତ ସମାଧାନ କଲୁ ଏବଂ ଯେଉଁଟା ଗୋଷ୍ଠୀଗତ ରହିଲା, ତାକୁ ଫଣ୍ଡ ବ୍ୟବସ୍ଥା କରି କେମିତି କରିପାରିବ, ସେଇଟା ଆମେ ପ୍ରତିଶ୍ରୁତି ଦେଲୁ।
ସାର୍, କହିବେ ଯେ ମହାକାଳପଡ଼ା ଆମର ଲାଇଫ୍ ଲାଇନ୍ ଏଗ୍ରିକଲଚର ଯେଉଁ ଜମ୍ବୁ ମାର୍ଶାଘାଇ କେନାଲ ଦୀର୍ଘ ଦିନ ଅବହେଳିତ ହୋଇ ପଡ଼ି ରହିଛି, ଏ ନେଇ ଚାଷୀମାନେ ବହୁବାର ଅଭିଯୋଗ କଲା ପରେ ବି ବିଭାଗ କର୍ତ୍ତୃପକ୍ଷ ଶୁଣୁନାହାନ୍ତି।
ଆଉ ସେଇଟା ଯେହେତୁ ପୁରା ବହୁତ ଓଲ୍ଡ କେନାଲ ଅଛି, ସେଇଟା ଆଗରୁ ନାଭିଗେସନ୍ ରୁଟ୍ ବି ଥିଲା ଏବଂ ପୁରା କମ୍ପ୍ଲିଟଲି ୱିଡ୍ ଚୋକ୍ଡ ହେଇଯାଇଛି। ଆମେ ଏମିତି ଇରିଗେସନକୁ ବି ଜଣେଇଛୁ, ଇଣ୍ଟିମେଟ୍ କରୁଛୁ ଯେ ତାକୁ କେମିତି ୱିଡ୍ ଫ୍ରି କରିହେବ ଏବଂ ତାକୁ କିପରି।